ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଏସ୍ଇ ଓଡ଼ିଶା ଦ୍ୱାରା କଣ୍ଡକ୍ଟ କରାଯାଇଥିବା Odisha Secondary School Teachers Eligibility Test ବା OSST 2021 second ସମ୍ବନ୍ଧରେ କିଛି ଆଲୋଚନା କରିବା। ଏହା ପୂର୍ବରୁ 2021 ମସିହାରେ ଥରେ OSST ବାହାରିଥିଲା, ସମସ୍ତେ ଜାଣିଛ। ତାର ଏକ୍ଜାମ୍ ସରିକି ରେଜଲ୍ଟ ମଧ୍ୟ ବାହାରି ଯାଇଛି। ଏହା 2021 ମସିହାର ସେକେଣ୍ଡ OSST। ଦେଖନ୍ତୁ, ବିଏସ୍ଇ ଓଡ଼ିଶା ଦ୍ୱାରା ଏଇଟା ହେଉଛି କ'ଣ, ତାର ନୋଟିଫିକେସନ୍ ନମ୍ବରଟା କେତେ ହେଉଛି? 880/OSST 2021 second, dated ହେଉଛି କେତେ ନା 10/11/2021। ଏଇ ଡେଟ୍ରେ ଏଇ ନୋଟିଫିକେସନ୍ଟା ପବ୍ଲିଶ ହେଇଛି। ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସର ଏଜୁକେସନ୍ ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ମୁଁ 2021 OSSTର କ୍ରାଇଟେରିଆ, ଇଲିଜିବିଲିଟି, ତା ପେମେଣ୍ଟ ମୋଡ଼୍, କାହା ପାଇଁ କେତେ ପେମେଣ୍ଟ, ST, SC, general, OBC କାହା ପାଇଁ କେତେ ପେମେଣ୍ଟ, ଲିଙ୍କ ଓପନ୍ ହେବାର ଡେଟ୍ ଟାଇମ୍ କେତେ, କ୍ଲୋଜ୍ ହେବାର ଡେଟ୍ ଟାଇମ୍ କେତେ, ଏଗୁଡ଼ାକ ସବୁ ଗୋଟେ ଗୋଟେ ବିଟ୍ ବାଇ ବିଟ୍ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମରେ ଦେଇଛି ଆମର କ'ଣ, ଏଇଟା ତାର ନୋଟିଫିକେସନ୍ ନମ୍ବରଟା 880। ତାପରେ ଦେଖନ୍ତୁ, ପ୍ରଥମ ପଏଣ୍ଟଟା ମୁଁ କ'ଣ କହିଛି। ଏଇ ଯେଉଁ ଆପ୍ଲିକେସନଟା ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ରେ, ଏଇଟା ଯେଉଁ ଦେଖାଉଛି, ଏଇଟା ବିଏସ୍ଇ ଓଡ଼ିଶା ଦ୍ୱାରା ବାହାରିଥିଲା ନୋଟିଫିକେସନ୍ ଏଇଟା। ଦେଖନ୍ତୁ, ଏକ ନମ୍ବରଟା କ'ଣ ଦେଇଛି ନା, application shall received through online mode only on visiting the link website www.bseodisha.ac.in। ହେଲା, ଆପ୍ଲିକେସନଟା ଆଭେଲେବଲ୍ ହେବ ଆପଣଙ୍କର ଏଇ ଲିଙ୍କରେ ଯିବେ, ଆପଣ ଏଇ ଲିଙ୍କକୁ ଯିବେ, www.bseodisha.ac.in। ଏଇ ଲିଙ୍କ ଏଇଠିକୁ ଯଦି ଆମେ ଯିବେ, ଏ ଲିଙ୍କକୁ ଆପଣ ଆପ୍ଲିକେସନ୍ ପାଇଯିବେ। ସବୁ ଗୋଟାଏ ଗୋଟାଏ ଜିନିଷ ବିଟ୍ ବାଇ ବିଟ୍ ପାଇଯିବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ପୁଣି କ'ଣ ଦେଇଛି ନା, ଆପ୍ଲିକେସନ୍ ଆପଣଙ୍କର ଓପନ୍ ହେବାର ଡେଟ୍ ହେଉଛି 12/11/2021 8 AM, ଅର୍ଥାତ୍ ନଭେମ୍ବର 12 ତାରିଖ 2021 8 AMରୁ ଲିଙ୍କ ଓପନ୍ ହେବ। କେତେ ପର୍ଯ୍ୟନ୍ତ ଚାଲିବ ନା ଟିଲ୍ ମିଡ଼ ନାଇଟ୍ 20/11/2021, ଅର୍ଥାତ୍ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ମାନେ ମୋଟାମୋଟି ଭାବେ କହିବାକୁ ଗଲେ ନଭେମ୍ବର 12ରୁ, ହଁ, ନଭେମ୍ବର 12ରୁ ନଭେମ୍ବର 20 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ପେମେଣ୍ଟ ଆପଣଙ୍କର କେମିତି ହେବ ଦେଖନ୍ତୁ। ପେମେଣ୍ଟ ବି ଆପଣଙ୍କର ଏଇଟା ଅନଲାଇନ୍ରେ ହେବ, ଅଫଲାଇନ୍ କିଛି ନାହିଁ। ପେମେଣ୍ଟ ଅନଲାଇନ୍ରେ ହେବ, ଅଫଲାଇନ୍ କିଛି ନାହିଁ। ଆପଣଙ୍କର ଏଇଟା ଦେଇଥିଲା, ଆମର ପେପର ଦେଇଥିଲା, ଏଇ ଜିନିଷଟା ଦେଇଥିଲା। ତାପରେ ମୁଁ ଦେଖ ବିଟ୍ ବାଇ ବିଟ୍ ଆପଣମାନଙ୍କୁ କେମିତି ଆଲୋଚନା କରୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଇଛି କ'ଣ ନା, Board of Secondary Education, Odisha, Cuttack, step by step instruction for filling of the online application. କେମିତି ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଫିଲ୍ଅପ୍ କରିବେ, ଗୋଟାଏ ପରେ ଗୋଟାଏ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇ ଅନୁସାରେ କଲେ ଆପଣ ନିଜେ ମଧ୍ୟ କରିପାରିବେ, କୌଣସି କମ୍ପ୍ୟୁଟର ସେଣ୍ଟର ପାଖକୁ ଯିବା ପାଇଁ ପଡ଼ିବନି। ଦେଖନ୍ତୁ, ଏକ ନମ୍ବର କ'ଣ ଦେଇଛି? Registration for OSST 2021 second shall be open. ଏଇଟା ଓପନ୍ ହେବ ନଭେମ୍ବର 12ରେ ଆଉ କ୍ଲୋଜ୍ ହେବ ନଭେମ୍ବର 20ରେ। ଏଇଟା ମୁଁ ଟିକିଏ ପୂର୍ବରୁ ମଧ୍ୟ କହିଥିଲି। ଆଉ କ'ଣ ହେବ ଏଇଟା ଆପଣଙ୍କର? ଏଇଟା ମିଡ଼ ନାଇଟ୍ ପର୍ଯ୍ୟନ୍ତ ଚାଲିବ। ପେମେଣ୍ଟ ମଧ୍ୟ ଆପଣଙ୍କର ନଭେମ୍ବର 20 ପର୍ଯ୍ୟନ୍ତ ଦେଇଛି। ଆପଣ ବେଳେବେଳେ ଦେଇଥାଏ କ'ଣ, ପେମେଣ୍ଟଟା 12 ଘଣ୍ଟା କିମ୍ବା 24 ଘଣ୍ଟା ପରେ ମଧ୍ୟ କରିପାରିବେ ଦେଇଥିବ। ସେମିତି ଏଥର ଦେଇନି, ଏଇଟା ଆପଣଙ୍କର ସେଇଦିନ ହିଁ କ୍ଲୋଜ୍ ହେଇଯିବ। ହେଲା, ତାପରେ ଦେଖନ୍ତୁ, ଦୁଇ ନମ୍ବର ପଏଣ୍ଟରେ କ'ଣ ଦେଇଛି ନା, registration can be done 24x7 visiting the website. ଆପଣଙ୍କର ୱେବସାଇଟ୍ www.bseodisha.ac.inରେ ଆପଣ ପାଇପାରିବେ। ଏଇଟା 24 ଘଣ୍ଟା ଲିଙ୍କଟା ରହିପାରିବ ଆପଣଙ୍କର। ଆପଣ ଯେତେବେଳେ ଚାହିଁବେ ଆପ୍ଲାଏ କରିପାରିବେ। 24 ଘଣ୍ଟା ଭିତରେ ଦିନ ସାରା ଆପ୍ଲାଏ କରିପାରିବେ, ଅସୁବିଧା କିଛି ନାହିଁ। ଆଉ ଦେଖନ୍ତୁ, ତିନି ନମ୍ବର ପଏଣ୍ଟରେ କ'ଣ ଦେଇଛି ଯେ ଆପଣ ଯେତେବେଳେ ଆପ୍ଲାଏ କରିବେ, ହେଲା, ଆପଣ ଯେତେବେଳେ ଆପ୍ଲାଏ କରିବେ ତା ପୂର୍ବରୁ ଇନଷ୍ଟ୍ରକ୍ସନ୍ ଭଲ ଭାବରେ ପଢ଼ିବା ଦରକାର। ତାର ଇଲିଜିବିଲିଟି ଟେଷ୍ଟ, ମୁଁ OSST ପାଇଁ ଇଲିଜିବୁଲ୍ ନା ନୁହଁ, ତାପରେ ଆପଣ ସିଲାବସ୍ ଦେଖିବେ, ଏଇ ସିଲାବସ୍ ପାଇଁ ମୁଁ ଫିଟ୍ କି ନୁହଁ। ମୁଁ ସିଲାବସ୍ ଆପଣ ଯଦି ଭରସା ଲାଗିବ, ସବୁଥିରେ ଯଦି ଆପଣ ଫିଟ୍, ତାହେଲେ ଆପ୍ଲାଏ କରିବେ, ନହେଲେ ଆପ୍ଲାଏ କରିବେ ନାହିଁ। ଲେଖା ହେଇଛି, "He or she should login only if eligible for OSST." ନହେଲେ କ'ଣ ହେବ? ଆପଣଙ୍କର ୱାନ୍ସ ଯଦି ଥରେ ପେମେଣ୍ଟ ହେଇଗଲା ବିଏସ୍ଇ ଓଡ଼ିଶା ଦ୍ୱାରା, ସେ ପେମେଣ୍ଟଟା ରିଫଣ୍ଡ ହେବନି। ତେଣୁ ଆପଣ ଆଗେ ପଢ଼ି ନେବେ ଯେ ମୁଁ ଇଲିଜିବୁଲ୍ କି ନୁହଁ। ତାପରେ ଦେଖନ୍ତୁ, 4 ନମ୍ବର ଦେଇଛି, instruction guideline for eligibility, applicability format for continuing certificate, syllabus structure are available. ଆପଣଙ୍କର www.bseodisha. ଏଇଠିକି ଯଦି ଆପଣ ଯିବେ, ଆପଣ କ'ଣ ପାଇପାରିବେ? ଆପ୍ଲିକାବିଲିଟି ଜାଣିପାରିବେ, ଫର୍ମାଟଟା କ'ଣ ଅଛି ଜାଣି, କଣ୍ଟିନ୍ୟୁ ଗୋଟେ କଣ୍ଟିନ୍ୟୁ। ଯେଉଁମାନେ ଆପଣଙ୍କର ବି.ଏଡ଼୍ ୱାନ୍ ଇୟର୍ ପରୀକ୍ଷା ଦେଇ ସାରିଥିବେ, ସେକେଣ୍ଡ ଇୟର୍ ହେଇଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ଆପ୍ଲାଏ କରିପାରିବେ। ସେ କଣ୍ଟିନ୍ୟୁ ଆପ୍ଲାଏ ପାଇଁ ତ ଯେଉଁ ଫର୍ମ ଅଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ପିରିୟଡ଼ରେ ଦେଖେଇବି, ନେକ୍ସଟ ଭିଡ଼ିଓରେ ଦେଖେଇବି, କେମିତି ଆପଣ how to fill up your continuing certificate, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ହେଲା। ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି ଦେଖନ୍ତୁ, 5 ନମ୍ବର, 6 ନମ୍ବର ପଏଣ୍ଟରେ, if you have already registered, enter your register mobile number. ଆପଣ ପ୍ରଥମେ କ'ଣ କରିବେ ନା, ଲେଖା ଦେଖନ୍ତୁ, on visiting the website, ଆପଣ ଯେତେବେଳେ ପ୍ରଥମେ ୱେବସାଇଟ୍କୁ ଯିବେ, www.bseodisha.ac.in click କଲେ, କ୍ଲିକ୍ କଲା ପରେ ଆପଣଙ୍କର ସ୍କ୍ରିନ୍ରେ ଗୋଟେ ଡିସପ୍ଲେରେ ଆସିବ "ଲଗ୍ ଇଣ୍ଟୁ your account". ଏଇଟା ଏଇଭଳିଆ ଗୋଟେ ଲେଖା ଆସିବ। ଦେଖନ୍ତୁ, ଏଇଭଳିଆ ଲେଖା ଆସିଲା ପରେ ଆପଣ ତାକୁ କ'ଣ କରିବେ ନା, ତାପରେ ଯଦି if you have already registered, ଯଦି ଆପଣ ଆଗରୁ ରେଜିଷ୍ଟର କରିଥିବେ, enter your register mobile number and password, mobile number and password ଦେବେ and login to enter. Otherwise, ଯଦି ଆପଣ କରିଥିବେ, ଆଗରୁ କେବେ ରେଜିଷ୍ଟର କରିଥିବେ, ହେଲା, ତାହେଲେ ଆପଣଙ୍କର କ'ଣ ହେବ? ଫୋନ୍ ନମ୍ବର ଆଉ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଲେ ସେଇଟା ଲଗ୍ଇନ୍ ହେଇଯିବ। ନହେଲେ ଅଦରୱାଇଜ୍ କ'ଣ କରିବେ? Click on the new registration for register. ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଲେଖା ହେଇଥିବ ଏମିତି ଗୋଟେ, "Click here for new registration for register", ସେଠି ଆପଣ କ୍ଲିକ୍ କଲେ। ବୁଝିପାରିଲେ ପ୍ରଥମ ଷ୍ଟେପ୍ରେ କ'ଣ ଗଲା? ତାପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ତାପରେ ଆପଣ କ'ଣ କରିବେ? ଗୋଟେ ପରେ ଗୋଟେ ବିଟ୍ ବାଇ ବିଟ୍ କରିବେ। ତାପରେ ଆସିଲା ଆପଣଙ୍କର କ'ଣ ଏଇଟା ଦେଖନ୍ତୁ, on clicking "Click here the new registration", ଏଇଟା କଲା ପରେ ଆସିବ ଆପଣଙ୍କ registration OSST 2021 second page will be display. ଆପଣ ଡିସପ୍ଲେ ଏଇଟା କରିବ, ଏଇଟା ଏମିତି ଲେଖା ହେଇଥିବ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ। ସେ ସ୍କ୍ରିନ୍ ଉପରେ ଆପଣ କ'ଣ କରିବେ? Enter your name, password. ଆପଣଙ୍କର ନେମ୍ ଦେବେ, ପାସୱାର୍ଡ଼ କରିବେ। ପାସୱାର୍ଡ଼ଟା ଦେଖନ୍ତୁ, ରିଟାଇପ୍ କରିବା ପାଇଁ ଦେଇଥିବ, ହେଲା ନା? ପୁଣି ରିଟାଇପ୍ କରିବେ, ପାସୱାର୍ଡ଼ଟାକୁ ମନେ ରଖିଥିବେ ଭଲକି। ତାପରେ ଦେଇସାରିଲା ପରେ ଏଣ୍ଟର ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ହେଲା ନା? Caste, category and then submit. ହେଲା, ବୁଝିପାରିଲେ? ଇମେଲ୍ ID, ତାପରେ କାଷ୍ଟ, ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ କ'ଣ ହେବ ନା, the candidate should enter his or her correct caste. ଦେଇସାରିଲା ପରେ the caste entered can not be correct at later stage. ଏଇଟା ମନେ ରଖିଥିବେ ଭଲକି ପିଲାମାନେ, ଆପଣମାନେ ଏଇଟା ମନେ ରଖିଥିବେ। କ'ଣ? କାଷ୍ଟଟାକୁ ଭଲକି ପଢ଼ିକି ଦେଇଥିବେ। ଯଦି କାଷ୍ଟ ଆପଣଙ୍କର ୱାନ୍ସ ଭୁଲ ମାରିଦେଲେ, ଏଇଟା ହେବ କ'ଣ? ସେ ଲେଖିଛି can not be correct at later stage. ପରେ ସେଟାକୁ କରେକ୍ଟ କରିପାରିବେ ନାହିଁ, ତାର ଏଡ଼ିଟ୍ ଅପସନ୍ ଆଉ ହେଇପାରିବ ନାହିଁ ସେଇଟା। According to the caste entered correct, the amount will be displayed in payment gateway. ତାପରେ ପେମେଣ୍ଟ ପାଇଁ ଆପଣଙ୍କୁ କହିବ, ହେଲା? ପେମେଣ୍ଟ ପାଇଁ କହିଲେ ଆପଣ କ'ଣ କରିବେ? ପେମେଣ୍ଟ ପାଇଁ ଅପସନ୍ ଆସିଯିବ। ପେମେଣ୍ଟ ପାଇଁ ଅପସନ୍ ଆସିଗଲା ପରେ ଆପଣ କ'ଣ କରିବେ ନା, enter your own email ID and mobile number which are valid. ଯେଉଁ ମୋବାଇଲ ନମ୍ବର ଆଉ ମେଲ୍ ID ଦେଇଥିବେ, following with can not be register online, ଏଇଟା ଆପଣ ଦେବେ। ଦେଇସାରିଲା ପରେ କ'ଣ ହେବ? After the clicking submit button, ତାପରେ ସବମିଟ୍ ବଟନ୍କୁ କ୍ଲିକ୍ କରିବେ, you will be directed again to the login to your account. ତାପରେ ଆସିଯିବ login to your account screen ଉପରେ ଆସିଯିବ। ଆସିଗଲା ପରେ ଆପଣ କ'ଣ କରିବେ? ସେ ଯେଉଁ ପୁରୁଣା ଫୋନ୍ ନମ୍ବର ଆଉ ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇଟାକୁ ହିଁ ଦେବେ, ହେଲା?
ଦେଲା ପରେ ଆପଣଙ୍କର ପୁଣି ପେଜ୍ ଖୋଲିଯିବ। After login, you will have enter verification code. ହେଲା ନା? ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ଟେ ଆସିବ। ସେ ଭେରିଫିକେସନ୍ କୋଡ଼୍ଟା ଦେଇକି ପୁଣି ଭେରିଫିକେସନ୍ ଯେଉଁଠି ଦେବେ, ଦେଇସାରିଲା ପରେ ପୁଣି ଭେରିଫାଇ କରିବେ। ଭେରିଫାଇ କଲା ପରେ କ'ଣ ହେବ? If verification is correct, you will be direct to login screen to login again by entering your phone number and password so that you will be correct payment fee through online. ତାପରେ ଆପଣ ଅନଲାଇନ୍ରେ କ'ଣ କରିବେ ନା ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ବୁଝିପାରିଲେ? ଏଇଟା ଆପଣଙ୍କର ହେଲା କ'ଣ ତା ପର ଷ୍ଟେପ୍ଟା। ତାପରେ ଦେଖନ୍ତୁ, ଆସିଲା 10 ନମ୍ବର ଷ୍ଟେପ୍ରେ କ'ଣ କରିବେ ଆପଣ। ଦେଖନ୍ତୁ, 10 ନମ୍ବର କ'ଣ ହେଇଛି? Before going for payment, please read eligibility criteria as per guideline OSST. ମୁଁ ଏଇଟା ଆପଣଙ୍କୁ ପୂର୍ବରୁ ବି କହିଥିଲି। ଆପଣ ପେମେଣ୍ଟ କରିବା ପୂର୍ବରୁ ତା ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ାକ ଭଲକି ଦେଖିଥିବେ। ଯଦି ମୁଁ ଏଇଟା ଆପ୍ଲାଏ କି ହଁ କି ନୁହେଁ, ହେଲା ନା? ଯଦି ମୁଁ ଏଇଟା ୱାନ୍ସ ଆମର ଏଇଟା ଲେଖା ହେଇଛି, "Fee once paid shall not be refund." ଯଦି ଆପଣଙ୍କର ୱାନ୍ସ ଥରେ ଫିଟା ପେମେଣ୍ଟ ହେଇଗଲା, ଏଇଟା ବିଏସ୍ଇ ଓଡ଼ିଶା ଦ୍ୱାରା ରିଫଣ୍ଡ ହେବ ନାହିଁ। ତେଣୁ ମୁଁ ଇଲିଜିବୁଲ୍ କି ନୁହଁ OSST apply ପାଇଁ, ଏଇଟାକୁ ବାରମ୍ବାର ଦେଖିବେ। ହେଲା? ଦେଖି ସାରିଲା ପରେ ତାପରେ ପେମେଣ୍ଟ କରିବେ। ତାପରେ ଦେଖନ୍ତୁ ଦେଇଛି କ'ଣ? It is to noted that the information being filled by the candidate should be correct as per the instruction. ତାପରେ ସବୁ ସେ ଦେଇଥିବ, ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦେଇଥିବ, ଫିଲ୍ଅପ୍ କରିବେ ଆପଣଙ୍କର। Failing which can not proceed further. ଯଦି ଆପଣ ଠିକ୍ ଭାବରେ ତାକୁ ଫିଲ୍ଅପ୍ ନ କରିବେ, ତାହେଲେ ଆପଣଙ୍କର ଫର୍ଦର ଷ୍ଟେପ୍କୁ ସେଇଟା ପ୍ରମୋଟ୍ ହେଇପାରିବ ନାହିଁ, ତା ପର ଷ୍ଟେପ୍କୁ ଆପଣ ଯାଇପାରିବେ ନାହିଁ। A number of chance is given edit the information before the final submission. Final submission ପୂର୍ବରୁ ବା ଫାଇନାଲ୍ ସବମିଟ୍ ଗୋଟେ ଆସିବ, ତା ପୂର୍ବରୁ ଆପଣ ଯେତେ ଥର ଚାହିଁବେ ତାକୁ ଏଡ଼ିଟ୍ କରିପାରିବେ। କାଷ୍ଟ, ଡେଟ୍ ଅଫ୍ ବାର୍ଥ, ଯାହା ଯାହା ସବୁ ଦେଇଥିବ ସେ ଫର୍ମରେ ଆପଣ କ'ଣ ଏଡ଼ିଟ୍ କରିପାରିବେ। ଯଦି ଯେତିକି ଥର ଚାହିଁବେ ଆପଣ କରିପାରିବେ। ଯଦି ନ କଲେ, ଭୁଲ ହେଇଗଲେ, ଫାଇନାଲ୍ ସବମିଟ୍ ୱାନ୍ସ ହେଇଗଲା ପରେ ତାକୁ ଆଉ କିଛି କରେକ୍ସନ୍ କରିହେବ ନାହିଁ। Hence the same should be utilized so that no mistake is committed in filling of the application form. The Board of Secondary Education, Odisha shall not correct any wrong information filled up by the candidate. ଯଦି ଆପଣ, ସେ କ'ଣ କହିଲା, ଏଟା ବଢ଼ିଆ ଜିନିଷଟେ। ଯଦି ଆପଣଙ୍କର ଇନକରେକ୍ଟ କିଛି ହେଇଗଲା, ଦେଇଦେଲେ, ଆପଣଙ୍କ ମନେକର କାଷ୍ଟ କିମ୍ବା ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଭାଲ ଆପଣ କରିଦେଲେ, ସେଇଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ସେଟାକୁ ଆଉ କିଛି କରିପାରିବ ନାହିଁ। ତାପରେ ଦେଖନ୍ତୁ ଆପଣଙ୍କର ଫିଟା, ଏଇଟା ହେଲା ମୁଖ୍ୟ ଜିନିଷ, ଫିଟା। ଫିଟା କେତେ ନା ₹500 for general and SEBC. General SEBC ପାଇଁ ଫିଟା କେତେ ହେଉଛି ନା ₹500। ଆଉ ଗୋଟେ କ'ଣ ଦେଇଛି ନା ST SC category ପାଇଁ ହେଲା ₹300। ବୁଝିପାରିଲେ? ଯେଉଁମାନେ ଜେନେରାଲ SEBC ପାଇଁ ₹500 ଆଉ ଆପଣଙ୍କର ST SC ପାଇଁ ₹300। ଏଇଟା ହେଲା ତା ଫିଟା। ସେତିକି ପଇସା ଆପଣଙ୍କୁ ଅନଲାଇନରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଯେତେବେଳେ ଆପଣଙ୍କର ପେମେଣ୍ଟ ହେଇସାରିଲା ପରେ ଆପଣ ଆମର କ'ଣ ଆସିଯିବ ସ୍କ୍ରିନ୍ରେ? ଆପଣଙ୍କର ଆସିଯିବ application has been the following four section. ଚାରିଟା ସେକ୍ସନ୍ ଆସିବ। ଗୋଟେ ହେଲା ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କର ପର୍ସନାଲ୍ ଡାଟା ରହିବ। ଇଲିଜିବିଲିଟି କ୍ରାଇଟେରିଆ, ତାର ଗୋଟେ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ଲାଷ୍ଟ ହେଲା ଡିକ୍ଲାରେସନ୍। ହେଲା? ଏଇଟା ହେଲା କ'ଣ ଲାଷ୍ଟ ଆସିବ ଡିକ୍ଲାରେସନ୍, ଏଇଭଳିଆ ଗୋଟେ ଆସିବ। ତାପରେ ଆପଣଙ୍କର ଦେଖନ୍ତୁ କ'ଣ କରିବେ। ଫାଷ୍ଟ ଥ୍ରୀ ସେକ୍ସନ୍ କ'ଣ ଦେଇଛି ଦେଖନ୍ତୁ। First three section can be filled up once by one, starting from A to B to C. ଏରୁ ଯିବେ ବି, ତାପରେ ପ୍ରଥମ, ତାପରେ ଯିବେ ସି, ଏମିତି ଗୋଟାଏ ପରେ ଗୋଟେ ଫିଲ୍ଅପ୍ କରି କରିକା ଯିବେ। However, after reaching section C, one can again come back to B or A, update the information already entered. ଆପଣ ଯଦି ସିକୁ ଯାଇସାରିଲା ପରେ ପୁଣି ଏ ଏବଂ ବିକୁ ଅପଡ଼େଟ୍ କରିବା ପାଇଁ ଇନଫର୍ମେସନ୍ ଅଲରେଡ଼ି ଯାଇପାରିବେ ଆପଣ, ଅସୁବିଧା କିଛି ନାହିଁ। ତାପରେ ଦେଖନ୍ତୁ, ଆସିଲା 16 ନମ୍ବର। 16 ନମ୍ବର କ'ଣ ଦେଇଛି? 16 ନମ୍ବର କ'ଣ ଦେଇଛି? At first, personal information shall be entered by the candidate under this section. The candidate has no enter his detailed information he asked in the application. Personal information ରେ ସେ ଆପଣଙ୍କୁ ଆଉ କିଛି ମାଗିବ ନାହିଁ ସେଗୁଡ଼ାକ। Enter all the mandatory field, mandatory field ଗୁଡ଼ାକ କରିବେ। Upload the required certificate, required certificate upload ହେବ। ଡକୁମେଣ୍ଟ, ଫଟୋ, ଫଟୋଟା ପୁଣି କେଉଁଥିରେ ହେଇଥିବା ଦରକାର? JPG, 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 PNG file ଏଇଥିରେ ହେବ। ଦେୟାର ପରେ କ୍ଲିକ୍ ସବମିଟ୍। ତାପରେ ସବମିଟ୍ କରିକି ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ନେକ୍ସଟ ଷ୍ଟେପ୍ଟା ଆସିଥିବ କ'ଣ? ଇଲିଜିବିଲିଟି କ୍ରାଇଟେରିଆ। କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ? ଏତିକି ଦେଇ ସାରିଲା ପରେ ଆପଣଙ୍କର ଡକୁମେଣ୍ଟ ସବମିଟ୍ ହେଲା, ଫଟୋ ଅପଲୋଡ଼ ହେଇଗଲା, ଏଗୁଡ଼ାକ ସବୁ ସରିଗଲା। ସରିଗଲା ପରେ ଆପଣଙ୍କର କ'ଣ ଆସିବ ନା ନେକ୍ସଟ ଷ୍ଟେଜ୍କୁ ଯିବେ, ଇଲିଜିବୁଲ୍ କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆରେ କ'ଣ ଦେଇଛି ନା enter all the required field under eligibility criteria, submit. Eligibility criteria ଯିବେ, ତାପରେ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସବମିଟ୍ କରିବେ। And the next stage, educational qualification ହେଲା। ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଫିଲ୍ଅପ୍ କରିବେ, ଯାହା ଯାହା ଦେଇଥିବ। ତାପରେ ଆପଣ ଯାଇପାରିବେ ଏଜୁକେସନ୍। ତାପର ଷ୍ଟେପ୍ଟା ଆସିବ education qualification. Enter all the mandatory field under general and professional qualification. ଆପଣଙ୍କର general qualification, professional qualification. General qualification ହେଲା କେଉଁଟା ନା ମେଟ୍ରିକ୍ ଟୁ ଆପଣଙ୍କର +3 ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ ହେଲା କେଉଁଟା? ବି.ଏଡ଼୍ ହେଲା। ବି.ଏଡ଼୍ କ୍ୱାଲିଫିକେସନ୍ ଯାହା ଯାହା ମାଗିଥିବ ଫିଲ୍ଅପ୍ କରିବେ। ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍, କେତେ ମସିହାରେ ପାସ୍ କଲେ, କେତେ ନମ୍ବର ରଖିଲେ, ପରସେଣ୍ଟେଜ୍ ଯାହା ଯାହା ମାଗିଥିବ ଦେଇସାରିଲା ପରେ ଆପଣ ତାପରେ ପୁଣି ସବମିଟ୍ ଗୋଟେ ପେଜ୍ ଦେଇଥିବ, ଲାଷ୍ଟ ହେବ ସବମିଟ୍ ଦେଇଥିବ। ସବମିଟ୍ କରିସାରିଲା ପରେ you go to the next stage, declaration. ଦେଖନ୍ତୁ, ଯେତେବେଳେ ଡିକ୍ଲାରେସନ୍ ପେଜ୍ ଯିବେ, ଆପଣ ଭଲକି ପୁରା ବାରମ୍ବାର ବ୍ୟାକ୍ କରିକି ଆଉ ଥରେ ଦେଖିବେ। ବାରମ୍ବାର ବ୍ୟାକ୍ କରି ଦେଖି ସାରିଲା ପରେ ଯେଉଁଠି ଏଡ଼ିଟ୍ ଅପସନ୍ ଆସିବା କଥା, ଯେଉଁଠି ଏଡ଼ିଟ୍ କରିବାର ଥିବ ଏଡ଼ିଟ୍ କରିବେ। ବାରମ୍ବାର ଚେକ୍ କରିସାରିଲା ପରେ ଇନଫର୍ମେସନ୍ ଆପଣଙ୍କର ଯେଉଁଟା ଡାଉଟ୍ ଲାଗୁଥିବ କରିସାରିଲା ପରେ ଆପଣଙ୍କର ଡିକ୍ଲାରେସନ୍ ବକ୍ସ ଗୋଟେ ଦେଇଥିବ, ଏଇଟା ଦେଖନ୍ତୁ ଏଇଠି, ସେଇଠି ରାଇଟ୍ ମାରିବେ। ହେଲା, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଗଲା। ବୁଝିପାରିଲେ? ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଗଲା, ସରିଗଲା। ୱାନ୍ସ ଫାଇନାଲ୍ ସବମିଟ୍ ହେଇସାରିଲା ପରେ ଆଉ କୌଣସି ଏରେଜ୍ କରିହେବନି ବା ଏଡ଼ିଟ୍ କରିହେବନି। ସେଥିପ୍ରତି ଫାଇନାଲ୍ ସବମିଟ୍ ପୂର୍ବରୁ ଧ୍ୟାନ ଦେବେ ଟିକେ। ତାପରେ ଦେଖନ୍ତୁ କ'ଣ ଦେଇଛି। Take the print copy of acknowledgement ରିସିପ୍ଟଟା ଆପଣଙ୍କର ଯେଉଁଟା, ସେଇଟା ଆପଣଙ୍କର ବାହାରିବ। ଫାଇନାଲ୍ ସବମିଟ୍ ପରେ ସେ ରିସିପ୍ଟଟା ଆପଣଙ୍କର ବାହାରିବ। ହେଲା। It should be noted that the registration of OSSTET will be completed if acknowledgement receipt is downloaded. ଯଦି ଆପଣଙ୍କର ଜାଣିବେ ଠିକ୍ ଡାଉନଲୋଡ଼ ହେଇଗଲା ରିସିପ୍ଟ, ଆପଣଙ୍କର ଠିକ୍ ଠାକ୍ ଭାବରେ ପେମେଣ୍ଟ ହେଇଛି। If not downloaded, registration process is incomplete and hence admit card of the candidate cannot be generated as a result. ହେଲା, ଯଦି ଆପଣଙ୍କ ରିସିପ୍ଟ ନ ବାହାରିଲା, ଆପଣ ଜାଣିବେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଇନକମ୍ପ୍ଲିଟ୍ ହେଇଛି, କିନ୍ତୁ ସବମିଟ୍ ହେଇଛି, ଆପଣଙ୍କର ପେମେଣ୍ଟ ସବୁ ସରିଯାଇଛି। ତେଣୁ ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଆଡ଼ମିଟ୍ କାର୍ଡ଼ ବେଳେ ଆପଣଙ୍କର ଅସୁବିଧା ଦେଖାଦେବ। ହୁଏତ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସି ନପାରେ। ହେଲା, ତେଣୁ ଧ୍ୟାନ ଦେବେ, ଯେତକ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ନ ବାହାରିଛି, ଆପଣଙ୍କର ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଅଛି। ବୁଝିହେଲା? ତାପରେ ଦେଖନ୍ତୁ, 23 ନମ୍ବର ଦେଇଛି, the result of the OSST shall be proceed as per the data entered by the candidate and there shall be no deviation from that. ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟାଏ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କଲି। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୈଳାସ ସାର୍ ଏଜୁକେସନ୍ ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ପାଇପାରିବେ।